ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଭଉଣୀମାନେ, ଦେଖନ୍ତୁ ଏହି ବାବା କ'ଣ କହୁଅଛନ୍ତି। ଆଉ ତାଙ୍କର କହିବା ନଲେଜ ନାହିଁ, ଆଉ ନଲେଜ ଥିଲେ ଏମିତି କଥା କହିନଥାନ୍ତା। ଦେଖନ୍ତୁ ସେ ଭିଡ଼ିଓ ଦେଖ, ତାପରେ ଆମେ କଥାବାର୍ତ୍ତା ହେବା।
का वो क्रिश्चियन लोग ना अपनी बाइबल लिए लिए घूमते हैं, सबके घर बांटते, फ्री में बाइबल देते हैं, बताते हैं, वो प्रचार कर रहे हैं और हिंदुओं को घर घर जाके बांट रहे हैं और आप चुपचाप तमाशा देख रहे हैं। आपके गली मोहल्ले आसपास कोई भी धर्म परिवर्तन की कोई खबर आपको मिले, तुरंत जाओ और गीता सुनाओ उसे, देख गीता में क्या।
ନିଶ୍ଚୟ ଆପଣମାନେ ଦେଖି ସାରିଲେ। ଦେଖନ୍ତୁ, ଏହି ବାବା ପ୍ରଥମତଃ ଆମ ସମ୍ବିଧାନକୁ ଲଙ୍ଘନ କରନ୍ତି, ପ୍ରଥମରେ ହିଁ ଲଙ୍ଘନ କରୁଛନ୍ତି। ଆଉ ସେ କହୁଅଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ଘରେ ଘରେ ଯାଇକି ବାଇବେଲ ବାଣ୍ଟତେ हैं, ପ୍ରଚାର କରତେ हैं, ଏମିତି କହୁଛନ୍ତି। ଆଉ ସେମାନଙ୍କୁ ତୁମେ ଦେଖି ଦେଖି ବା ତାମାସା ଦେଖାଉଛ, କିଛି କରୁନ। ଆଉ ଧର୍ମ ପରିବର୍ତ୍ତନ ଯଦି କୌଣସି ଜାଗାରେ ଯଦି ହେଉଛି, ତାହେଲେ ତୁରନ୍ତ ଜାଗାର ହାମଲା କର। ତୁମର କହିବା ଅର୍ଥ ଏମିତି। ଆଉ ଏମିତି ନ କହିକି ଆପଣ ଗୀତା ଦେଖେଇ ଦିଅ ବୋଲି କହୁଛନ୍ତି, କିନ୍ତୁ କହିବାର ଅର୍ଥ ଏହା ଯେ ତୁରନ୍ତ ଜାଗାରେ ଆଟାକ୍ କର ଆଉ ତୁରନ୍ତ ଜାଗାର ଗୀତା ଦେଖାଅ, ଏମିତି କହୁଅଛ। କିନ୍ତୁ ତୁମର ଫୁଲ୍ ମିନିଂଟା ହେଉଛି ତୁରନ୍ତ ଜାଗାରେ ଆଟାକ୍ କର। ଏମିତି ବାବାମାନେ ଆମ ଦେଶଦ୍ରୋହୀ ଅଟନ୍ତି। ଏମାନେ ଧର୍ମ ନାଁରେ କଳଙ୍କ, ଆଉ ନଲେଜ ନଥିବାରୁ ଏମିତି କଥାବାର୍ତ୍ତା କରନ୍ତି। ଏମାନଙ୍କୁ ଯଦି ଭଲ ଭାବରେ ସମ୍ବିଧାନ ପଢ଼ିଥାନ୍ତେ, ଜଣାଥାନ୍ତା, ତାହେଲେ ଏମିତି କଥା କହିନଥାନ୍ତେ। ଏମାନେ ହିଁ ଲୋକମାନଙ୍କୁ ଝଗଡ଼ାଝାଟି ଆଉ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି। ଏମିତି ବାବାଙ୍କ ଠାରୁ ଦୂରରେ ରୁହନ୍ତୁ ପ୍ରିୟ ଭାଇ ଭଉଣୀମାନେ, ନହେଲେ ଆପଣମାନେ ମଧ୍ୟ ଏପରି ଭଣ୍ଡ ବାବାଦୀମାନଙ୍କ ଠାରେ ଯଦି ମୁହଁ ତୁମ ମାନେ ମୁହଁ ଯଦି ସେମାନଙ୍କ ଆଡ଼ୁ ତୁମେ ମୁହଁ ଫେରେଇବ, ତାହେଲେ ନର୍କରେ ଯିବ। ଏମାନେ ତ ଯିବେ ଯିବେ, ଆଉ ତାହାଙ୍କ ସାଙ୍ଗରେ ସମସ୍ତେ ମଧ୍ୟ ଯିବେ। ଆସନ୍ତୁ ଆଉ ଦେଖିବା ବାବା କ'ଣ କହୁଛନ୍ତି। ଆମେ ଆଜି ଏହି ବାବାକୁ ଏକ୍ସପୋଜ୍ କରିବା।
बाइबल में लिखा है पृथ्वी चपटी है, हमारे वेद पुराणों में लिखा है पृथ्वी गोल है। हमारा वेद पुराण साइंटिफिक है, जो वेद पुराण कहते हैं साइंस भी वही कहता है। पर बाइबल कहती है पृथ्वी चपटी है, साइंस कहता पृथ्वी गोल है। साइंस की नजर में तो बाइबल बिल्कुल झूठी पड़ गई, क्योंकि पृथ्वी चपटी नहीं गोल है। लेकिन वो समझा रहे हैं, झूठे ही समझा।
ଏହି ବାବା କ'ଣ କହିଲେ ଶୁଣିଲେ ତ? ବାବା କହୁଅଛନ୍ତି ଯେ ପୃଥିବୀ ଚେପ୍ଟା ଅଛି ବା ବାଇବଲରେ ସେମିତି ଲେଖାଯାଇଛି। ବାଇବଲ କହିଥାଏ ପୃଥିବୀ ଚେପ୍ଟା ଅଛି, ଏମିତି ଏହି ବାବା କହୁଅଛନ୍ତି। କିନ୍ତୁ ସେ ଜାଣିନି ଯେ ସାଇନ୍ସ ବି ପ୍ରୁଫ୍ ହେଇଗଲା ଯେ ପୃଥିବୀ ଗୋଲ ଅଛି। ଆଉ ଏ ବାବା ବାଇବଲକୁ ବିରୋଧ କରନ୍ତି, ଏଥିପାଇଁ ଏ ବାଇବଲକୁ ତଳକୁ ପକାଇ ଦେବା ପାଇଁ, ମଜାକ ଉଡ଼ାଇ ଦେବା ପାଇଁ ଲୋକମାନଙ୍କୁ ଏମିତି କଥାବାର୍ତ୍ତା କରୁଛନ୍ତି। ଆଉ ଯେତେ ଲୋକ ତାଙ୍କ ଫଲୋଅର୍ସ ହୋଇଛନ୍ତି, ସମସ୍ତେ ମନେ ରଖନ୍ତୁ, ବାଇବେଲ ପଢ଼ନ୍ତୁ। ବାଇବେଲ ପଢ଼ିଲେ ଆପଣମାନେ ଯେତେବେଳେ ଆଇବ 26 ଭର୍ସ ନମ୍ବର 7ରେ ପଢ଼ିବେ, ସେଠି କ'ଣ ଲେଖାଯାଇଛି ଆପଣମାନେ ପଢ଼ିଲେ ଜାଣିପାରିବେ। ଅବସ୍ତୁ ଉପରେ ପୃଥିବୀକୁ ଝୁଲାନ୍ତି, ତଳୁ କିଛି ନଥିବ, ସେମିତି ଗୋଲକୁ ଝୁଲାନ୍ତି ପରମେଶ୍ୱର। ସେ ହେଉଛନ୍ତି ସତ୍ୟ ପରମେଶ୍ୱର। ଏ କଥା ବୋଧେ ସେହି ଡଙ୍ଗି ବାବାକୁ ଜଣା ନାହିଁ। ଆଉ ଏମାନେ ହିଁ ଲୋକମାନଙ୍କୁ ଘୃଣା ସୃଷ୍ଟି କରନ୍ତି ଆଉ ଲୋକମାନଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ ସୈନ୍ୟଗଣକୁ ଏକାଠି କରିକି ମାରପିଟ ସୃଷ୍ଟି କରନ୍ତି। ଏମାନଙ୍କ ଦ୍ୱାରା ହିଁ ବାକ୍ୟ ସଫଳ ହେଉଛି। ଏମାନେ ଜାଣିନାହାନ୍ତି ଯେ ବାଇବେଲ କ'ଣ କହିଥାଏ ପୃଥିବୀ ବିଷୟରେ। ଆଉ ବାଇବେଲ ନ ପଢ଼ିକି ବାଇବେଲ ବିଷୟରେ ଭୁଲ କହିବା ଠିକ୍ ନୁହେଁ। ଅନ୍ୟ ଧର୍ମଗ୍ରନ୍ଥକୁ ବିରୋଧ କରାଯିବ ନାହିଁ। ସମ୍ବିଧାନ କହିଥାଏ ସମସ୍ତଙ୍କୁ 25 ସମସ୍ତଙ୍କୁ ଅଧିକାର ମିଳୁଛି, ସମସ୍ତେ ଲୋକ ଯେକୌଣସି ଶାସ୍ତ୍ର ପଢ଼ିପାରିବେ। କିନ୍ତୁ ଏପରି ବାବାମାନେ ଅଛନ୍ତି ଯେ ସେମାନେ ଲୋକମାନଙ୍କୁ ମଧ୍ୟ ବିରୋଧ ସୃଷ୍ଟି କରି ଝଗଡ଼ାଝାଟି ଆରମ୍ଭ କରିବା ପାଇଁ କହିଥାନ୍ତି। ଏମିତି ବାବାମାନଙ୍କ ଠାରୁ ନିଜକୁ ରକ୍ଷା କର। ଏମାନେ ଧାର୍ମିକ ଶିକ୍ଷା ନ ଦେଇ ଅଧାର୍ମିକ ଶିକ୍ଷା ଦିଅନ୍ତି। ଏମିତି କାହିଁ କହୁଛି? ଏମାନେ ପୁସ୍ତକ ପଢ଼ନ୍ତି ନାହିଁ ଆଉ ଏମିତି ବିରୋଧ କରନ୍ତି। ଆମେ ତ ଗୀତା କି ଯେକୌଣସି ଶାସ୍ତ୍ରକୁ ଘୃଣା କରୁଛୁ କି? ଯଦି ଆମେ ଘୃଣା କରୁନୁ, ତୁମେ ଘୃଣା କରୁଛ। ଏଥିରେ ଭଲ କେଉଁଟା, ଭଲ ଲୋକ କେଉଁଟା? ଏଥିରେ ଜଣାପଡ଼ୁଛି ଆମେ ଭଲ ଲୋକ, ଆଉ ଯେତେ ଲୋକ ବାଇବେଲକୁ ଭୁଲ ବୋଲି କହୁଛନ୍ତି, ସେମାନେ ଖରାପ ଲୋକ। ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ଭିଡ଼ିଓ ସେୟାର କର ଆଉ ଏମିତି ଡଙ୍ଗିବାମାନଙ୍କ ଠାରୁ ସାବଧାନ। ଆଉ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କର ଭଲ ଲାଗିଲେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏଇ ଭିଡ଼ିଓ ଏତିକି, ଆଗାମୀ ଦେଖା ହେବା।